ବିରୋଧୀ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଅଗଣତାନ୍ତ୍ରିକ ଉପାୟରେ ବିଧାନସଭାକୁ ବନ୍ଦ କରିଦିଆଗଲା, ଇସ୍ୟୁ ଗୁଡାକ ରେଜ୍ ହେଲାନି।
ଆପଣ ଓଡ଼ିଶା ବିଧାନସଭାର ଆଇନର କାର୍ଯ୍ୟ ପରିଧି ଯେଉଁ ନିୟମାବଳୀ ଅଛି ତା ଅନ୍ତର୍ଗତ କରାଯାଉଛି।
ବିରୋଧୀ ଏମିତି ଅଭିଯୋଗ କାହିଁ ଆଣୁଛନ୍ତି?
ଅବାନ୍ତର ଅଭିଯୋଗ, ଅବାନ୍ତର କଲେ ଆଉ ତାର ଉତ୍ତର କ'ଣ ଅଛି?
ଗୋଟେ
ଆଲୋଚନା ସେଥିପାଇଁ ସେମାନେ ଦାୟୀ। ଆଲୋଚନାକୁ ସେମାନେ ଗୋଟେ କଥାକୁ ସେ ସବୁବେଳେ ସେ ଅପୋଜିସନ, ଆମେ ବି ଥିଲୁ ବହୁତ ବର୍ଷ ଜାନକୀ ବାବୁଙ୍କ ବେଳେ। ସାର୍, ଆମେ କଥାଟାକୁ ରେଜ୍ କରୁ, ପୁଣି ଆକ୍ସନ କରୁ, ପୁଣି ୱେଲକୁ କେତେବେଳେ ଯାଉ, କେତେବେଳେ ବନ୍ଦ ହଉ, କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରା ଅଚଳ କରିକିରି ଲୋକଙ୍କ ସମସ୍ୟାକୁ ଆଲୋଚନା କରିବେନି, ଇଆଡ଼େ କହୁଛନ୍ତି ଆମେ ବଞ୍ଚିତ ହେଇଗଲୁ। ଅପୋଜିସନର ମୁଖ୍ୟ ଦାୟିତ୍ୱ ଆମର। ମୁଁ ସେ ଯୋଉ ଥଟ୍ଟାରେ କୁହେ ମଜାରେ ଲାଇଟର ଭେନ୍ରେ ସବୁବେଳେ ଆମର ଯେତେବେଳେ କାର୍ଯ୍ୟ ପରାମର୍ଶଦାତା ଅନ୍ୟ ଦଳର ଥାଆନ୍ତି ଯେ ଯିଏ ଗଭର୍ଣ୍ଣମେଣ୍ଟରେ ରହିବ ସେ ଟିକେ କନ୍ୟା ପକ୍ଷ ଟିକେ ସମ୍ଭାଳିବ ବରପକ୍ଷ, କିନ୍ତୁ ବରପକ୍ଷ ବି ରହିବା ଦରକାର ନା। ଆଉ ଯଦି ଆଉଟ୍ ହେଇଯିବେ ଆରେନାରୁ ଆଉଟ୍, ଆଉ କହିବେ ଆମେ ଆଲୋଚନା କରିପାରିଲୁନି, ତାକୁ ଆପଣମାନଙ୍କ ଥ୍ରୁରେ କହିବାକୁ ବାହାରେ ଭଲ ଲାଗୁଥିବ, ତ ଭିତରେ ଆଲୋଚନା କରୁନାହାନ୍ତି।
ଏଇଟା ଦାୟୀ ସେମାନେ, ଯଦି ସ୍ୱାଭାବିକ ନ ହବା, ଆଲୋଚନା ନ ହବା ପାଇଁ ବିରୋଧୀ ହିଁ ଦାୟୀ।
ନ୍ୟାଚୁରାଲି ଯିଏ ଆଲୋଚନା କଲେନି ସେମାନେ ଦାୟୀ। ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ, ତେଣୁ ଯିଏ ଆଲୋଚନା କଲେନି ସେମାନେ ଦାୟୀ। ଆଲୋଚନା କରିବନି, ସେଆଡ଼େ ଆକ୍ଷେପ କରିବ, କିଛି ତାର ମାନେ।
ସାର୍, 2020 ଠାରୁ ଓଡ଼ିଶାରେ ବର୍ତ୍ତମାନ
ଆଲୋଚନା କରିବା ବହୁତ ସ୍କୋପ ଅଛି, ରେଜ୍ କରିବାରେ ବି ସ୍କୋପ ଅଛି। ଜିରୋ ଆୱାର ସେଥିରେ ମୋର ତାଙ୍କୁ ମୋର ସେ ବିଜ୍ଞତା ନାହିଁ ତାଙ୍କୁ ପାଠ ପଢ଼ିବାକୁ। ସେମାନେ ଅଭିଜ୍ଞ, ସେମାନେ ଜାଣିଛନ୍ତି ସେମାନେ କୋଉ ଦେଶରେ ତାଙ୍କ ଷ୍ଟ୍ରାଟେଜିରେ କରୁଥିବେ।